ସାର୍, ମୋ ବନ୍ଧ୍ୟାକରଣ କରିଥିଲେ, 6ଟା ଛୁଆ ହେଲାଣି। କଲେକ୍ଟରଙ୍କ ଆଗରେ କୁକୁରର ଅଭିଯୋଗ। ଚାଲିଥିଲା ଜନଶୁଣାଣି ସଭା। ଲୋକଙ୍କ ଦୁଃଖ ଶୁଣୁଥିଲେ ଜିଲ୍ଲାପାଳ। ଆଉ ଠିକ୍ ସେତିକି ବେଳେ ହାତରେ କାଗଜ ଧରି ପହଞ୍ଚିଗଲେ ଶ୍ୱାନ ମହାରାଜ। ଭୋ ଭୋ କରି କଲେକ୍ଟରଙ୍କୁ ଶୁଣାଇଲେ ଦୁଃଖ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟି ହେଉଛି ମଧ୍ୟପ୍ରଦେଶ ଖଣ୍ଡବା ଅଞ୍ଚଳର। ଜିଲ୍ଲାପାଳଙ୍କ ଜନଶୁଣାଣି ସଭାରେ ମୁହଁରେ କୁକୁର ମୁଖା ଲଗାଇ ଜଣେ ଯୁବକ ପହଞ୍ଚିଥିଲେ ଏବଂ ହାତ ଯୋଡ଼ି ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲେ ଯେ ସହରରେ କାହିଁକି ବୁଲା କୁକୁରଙ୍କ ସଂଖ୍ୟା ବଢୁଛି? କୁକୁରଙ୍କ ବନ୍ଧ୍ୟାକରଣ କରିବା ପାଇଁ ସରକାର ମୋଟା ଅଙ୍କର ଟଙ୍କା ଦେଇଥିବା ସତ୍ତ୍ୱେ କାହିଁକି ସହରରେ ଦିନକୁ ଦିନ କୁକୁରଙ୍କ ସଂଖ୍ୟା ବଢୁଛି? ଏହି ଭିଡିଓଟି ସୋସିଆଲ ମିଡିଆକୁ ଆସିବା ପରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। କୁକୁର ବେଶରେ ଆସିଥିବା ବ୍ୟକ୍ତି ଜଣକ ଆବେଦନ ପତ୍ର ଧରି ସିଧା ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟକୁ ଯାଇଥିଲେ। ଏହି ଅଭିନବ ପ୍ରତିବାଦ ମାଧ୍ୟମରେ ନଗର ନିଗମର କୁକୁର ବନ୍ଧ୍ୟାକରଣ ଯୋଜନାରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ କରାଯାଇଛି। ବିରୋଧୀ ଦଳ ନେତାଙ୍କ ଦାବି ଅନୁଯାୟୀ ଗତ 4 ବର୍ଷ ମଧ୍ୟରେ ସହରରେ ବୁଲା କୁକୁରଙ୍କ ବନ୍ଧ୍ୟାକରଣ ନାମରେ ପ୍ରାୟ 40 ଲକ୍ଷ ଟଙ୍କାର ବିଲ୍ କାଢ଼ି ଦିଆଯାଇଛି, କିନ୍ତୁ ପ୍ରକୃତରେ କୌଣସି କାମ ହୋଇନାହିଁ। କଟାକ୍ଷ କରି ସେ କହିଥିଲେ ଯେ ଯେଉଁ କୁକୁରର ବନ୍ଧ୍ୟାକରଣ ହୋଇଥିବା ଦାବି କରାଯାଉଥିଲା, ସେ ପରବର୍ତ୍ତୀ ସମୟରେ 6ଟା ଛୁଆର ବାପା ହୋଇଛି, ଯାହା ନିଗମର ଜାଲିଆତିକୁ ପଦାରେ ପକାଉଛି। ଅଭିଯୋଗ ଅନୁଯାୟୀ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ସୁଦ୍ଧା ସହରରେ ବୁଲା କୁକୁରଙ୍କ ସଂଖ୍ୟା କମିବା ବଦଳରେ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଗତ 4 ବର୍ଷ ମଧ୍ୟରେ ସହରରେ ପ୍ରାୟ 13,225 ଜଣ ଲୋକ କୁକୁର କାମୁଡ଼ାର ଶିକାର ହୋଇଛନ୍ତି, ଯାହା ସାଧାରଣ ନାଗରିକ, ଖାସ କରି ଶିଶୁ ଓ ବୃଦ୍ଧଙ୍କ ନିରାପତ୍ତା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶୁଣାଣି ସମୟରେ କୁକୁର ରୂପୀ ବ୍ୟକ୍ତି ଜଣକ ଚୌକିରେ ବସି ରହିବା ଏବଂ ମଜାଳିଆ ଶୈଳୀରେ ପ୍ରତିବାଦ କରିବା ଦ୍ୱାରା ହସର ପରିବେଶ ସୃଷ୍ଟି ହୋଇଥିଲା। ତେବେ ଘଟଣାର ଗାମ୍ଭୀର୍ଯ୍ୟକୁ ଦୃଷ୍ଟିରେ ରଖି ଅତିରିକ୍ତ ଜିଲ୍ଲାପାଳ ଅଭିଯୋଗ ଗ୍ରହଣ କରିଛନ୍ତି। ସେ ନଗର ନିଗମ କମିଶନରଙ୍କ ସହ ଆଲୋଚନା କରି ତଦନ୍ତ କମିଟି ଗଠନ କରାଯିବା ଏବଂ ଅନିୟମିତତା ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Kanak digital.